ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ।
ହଁ ହଁ।
କେଡ଼େ ସୁନ୍ଦର ବିଷୟ ବାବୁ ମୋର ପଚାରିଲେ ଭାଇ।
ଠିକ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି,
ହଁ ହଁ। ହଉ ହଉ।
ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜିଣୀ, ବିକଚ ପୁଣ୍ଡରିକା ପରାୟ ବେନି ଆଖି, ଶ୍ରୀମୁଖ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଙ୍କି, ବିକ୍ରମ ଶୋଭା ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀବର ଶୋଭା,
ହଇ।
କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବଧ୍ରୁବା,
ହଉ ହଉ।
ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ତୁମେ ହିଁ ଜୀବ ବନ୍ଧୁ, ଯୋଗୀ ଜନ ମୋହନ ମୋହନ ରୂପ ରାଜି,
ହଇ ହଇ।
କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବରୁଦ ଭବି,
ହଁ ହଁ।
ଦାନବ ଛଳେ ପୁଣି ମାନବ ଅବତାର,
ହଉ।
ଆନନ୍ଦେ ଋଷି ଜାଗ ରକ୍ଷଣେ ଆଗୋ ସାର।
ରହିବ।
ଶୁଣନ୍ତୁ ବିଜ୍ଞଜନେ ମନ କରଣ ଦେଇ, ରାମାୟଣ ବିଷୟ ବାବୁ ହେ କହିବା ତହି,
ହଁ।
ଯେତେବେଳେ ପିତୃସତ ପାଳି ପ୍ରଭୁ ଶ୍ରୀରାମ ଭାଇ ଭାରିଯାଙ୍କୁ ହେ ସଙ୍ଗେ ଧରିଣ,
ହଁ।
ପଞ୍ଚବଟୀ ଅରଣ୍ୟରେ ବାସ କରି ରହି, ଫଳମୂଳ ଖାଇ ଦିନ କାଟୁଥିଲେ ହେତହି।
ହଉ।
ରାବଣ ଭଗିନୀ ସୂର୍ପଣଖା ଆସିଲା, ରାମ ଲକ୍ଷ୍ମଣକୁ ବଶ କରିବି ଭାବିଲା।
ଠିକ।
ଏହା ଜାଣିଣ ଦେଖ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣକୁ ଆଦେଶ ଦେଲେ ପ୍ରଭୁ ଶ୍ରୀରାମ।
ହଁ।
ନାସା କର୍ଣ୍ଣ ସୂର୍ପଣଖାର ଲକ୍ଷ୍ମଣ କାଟିଲେ, ଲଙ୍କାପୁରକୁ ସୂର୍ପଣଖା ଗଲେ।
ହଉ।
ଭାଇକୁ ଦେଖ ହେ ନାଟି ପିଟି ଲଣ୍ଡ ଭଣ୍ଡ କଥା, ସୂର୍ପଣଖା ଦେଖ ଦେଖ ଦେଲା ସେ ବାରତା।
ହଁ।
ଆରେ ରାବଣ ଭାଇ, ପଞ୍ଚବଟୀ ବନକୁ ଭୁଲି ଗଲି ମୁହିଁ, ଦେଖିଲି ସେ ବନେ ଗୋଟେ ଅପୂର୍ବ ସୁନ୍ଦରୀ, ତୋର ରାଣୀ ଦେଖରେ ଭାଇ ସେହି ମନ୍ଦୋଦରୀ,
ହଁ। ହଉ।
ତା ସଙ୍ଗେ ତୋହର ରାଣୀ ସମାନ ନହିବ, ଏତେ ସୁନ୍ଦରୀ ନାରୀ ସେ ବନରେ ଅଛି, ତୋ ପାଇଁ ତାକୁ ମୁହିଁ ଆଣିବି ବୋଲି ଭାବିଲିଟି।
ହଁ।
ଯେତେବେଳେ ତାକୁ ଧରିବାକୁ ମୁହିଁ ଗଲି, ଆରେ ସେହି ବନରେ ଦୁଇ ଭାଇ ଦେଖଛନ୍ତି, ନାସା କର୍ଣ୍ଣ ମୋହର କାଟି ଛାଡ଼ିଲେଟି।
ହଉ।
ଯଦି ପ୍ରତିଶୋଧ ନ ନେବୁ ରେ ଭାଇ, ଆଜି ତୋ ଆଗରେ ଜୀବନ ମୁହିଁ ଯେ ନିଶ୍ଚୟ ହାରିବି ତହିଁ, ତୋ ଆଗେ ଆଜି ଜୀବନ ହାରିବି ଭାଇ।
ହଁ।
ପୁଅ, ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କଲେ।
ଓ। ହଁ। ହୁଁ। ହୁଁ। ଆଚ୍ଛା।
ଦିନେ ସୂର୍ପଣଖା ଆସିଥିଲା ବନକୁ ବୁଲିବା ପାଇଁ।
ହଁ।
ରାମ ଲକ୍ଷ୍ମଣଙ୍କୁ ଦେଖି ଯେତେବେଳେ କାମରେ ଆତୁର ହୋଇ ପ୍ରୀତି ଭିକ୍ଷା ଯାଚିଥିଲା, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇ ତାର ନାସାକର୍ଣ୍ଣ କାଟି ଛାଡ଼ିଦେଲେ।
ହଁ। ହଁ। କାଟିଦେଲେ।
ସୂର୍ପଣଖା ଗଲା।
କହିଲା, ବିଚାର କଲା, ମୁଁ ଯଦି ମୋର ଭାଇ ତ ଲମ୍ପଟିଆ ରାବଣ, ଆକୁ ଯଦି ଲମ୍ପଟ କଥା ନ କହିବି ମୋର କାର୍ଯ୍ୟଟା ହାସଲ ହବନି।
ହଁ। ସତ କଥା କହିଲେ ହବନି।
ତେଣୁକରି ସେ କହିଲା, ଭାଇ, ପଞ୍ଚବଟୀ ଅରଣ୍ୟକୁ ବୁଲି ଯାଇଥିଲି, ଦେଖିଲି ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ଅଛି, ଗୋଟିଏ ରମଣୀ ଅଛି।
ହୁଁ। ହଁ। ରମଣୀ ଅଛି, ହଁ।
ତୋର ଯୋଉ ଅନେଶ୍ୱତ ରାଣୀ ମଧ୍ୟରେ ଆରେ ଯାହାକୁ ପାଟରାଣୀ ସୁନ୍ଦରୀ ବୋଲି କହୁଛୁ ମନ୍ଦୋଦରୀ, ତାର ପାଦ ତଳକୁ ମଧ୍ୟ ଦାସୀପଣରେ ଯୋଗ୍ୟ ନୁହଁ।
ହୁଁ। ତୋ ମନ୍ଦୋଦରୀ ସମାନ ହବନି।
ହେଲେ ଭାଇ, ମୁଁ ବିଚାର କଲି, ସେ କନ୍ୟାଟାକୁ ତୋ ପାଇଁ ଆଣିଲେ ମୋ ଭାଇ ସହିତ ତାର
ହଁ। ହୁଁ। ଭଲ ସୁନ୍ଦର ଯୋଡ଼ିଟା ହେବ।
ସୁନ୍ଦର ଦିଶିବ, ତୁ ଭାରି ଖୁସି ହବୁ ରେ ଭାଇ।
ହଁ। ହଁ।
ଭାବିକିରି ଯେତେବେଳେ ଗଲି ସେ ରମଣୀକୁ ଧରି ତୋ ପାଇଁ ଆଣିବା ପାଇଁ, ସେ ଦୁଇ ଭାଇ କଣ କଲେ, ମୋର ନାସାକର୍ଣ୍ଣ କାଟିକିରି ଛାଡ଼ିଦେଲେ।
ହଁ। କାଟୁଛି ରେ ଭାଇ, ପଡୁଛି।
ଏ ଭାଇ, ତୁ ଯଦି ତାର ପ୍ରତିଶୋଧ ନ ନେବୁ, ଆଜି ତୋର ଜୀବନ, ତୋ ଜୀବନ ଅର୍ଥାତ୍ ତୋ ପାଦ ପଦ୍ମରେ ଆଜି ମୁଁ ଜୀବନ ହାରିଦେବି ଭାଇ, ଆଜି ତୋ ପାଦ ପଦ୍ମରେ ମୁଁ ଜୀବନ ହାରିଦେବି।
ହଁ। ତୋ ପାଦ ତଳେ ମୁଁ ହାରିଯିବି, ମରିଯିବି ରେ ଭାଇ, ମରିଯିବି।
ସେତେବେଳେ ରାବଣ କଲା କଣ?
କଣ?
ଆରେ ସେତେବେଳେ ରାବଣ ଏ କଥା ଶୁଣିଲା, ମାରିଚ ରାକ୍ଷସକୁ ସଙ୍ଗେ ଧରିଲା, ପୁଷ୍ପକ ଯାନରେ ରାବଣ ବିଜୟ କରି, ପୁଷ୍ପକ ଯାନରେ ଦେଖ ବିଜୟ କରି, ପଞ୍ଚବଟୀ ଅରଣ୍ୟରେ ମିଳିଲା ଦଣ୍ଡଧାରୀ।
ହଁ। ହଉ ହଉ।
ଆରେ ମାରିଚକୁ ସୁନାର ମୃଗ ସେହି କଲା, ବନ ତରେ ତୁ ଯାଇ ଏବେ ବୁଲରେ ଭୋଳା।
ହଁ।
ଆଜ୍ଞା ମାରିଚ ସୁନାର ଦେଖ ମୃଗ ହରିଣ, ବନେ ବନେ ବୁଲି କୁଟିରେ ମିଳିଲା ବହନ।
ହଉ।
ଜନକ ନନ୍ଦିନୀ ମାଝେ ଦେଖିଲେ, ସୁନାର ହରିଣ ଦେଖିରେ ମୋହ ହୋଇଗଲେ।
ହଁ।
ପ୍ରଭୁ ରାମଚନ୍ଦ୍ରଙ୍କୁ ମା ଜାନକୀ କହନ୍ତି, ସ୍ୱାମୀ ଏ ମୃଗ ମତେ ତୁମେ ଧରି ଆଣିଦେବଟି,
ହଇ।
ୟାକୁ ପାଳି ପୋଷି ମୁଁ ହିତ ରଖିବି। 14 ବରଷ ବନବାସ ଏ ସରିଲେ ଜାଣ, ଏ ମୃଗକୁ ଅଯୋଧ୍ୟା ମୁଁ ନେବି ବହନ।
ହଁ।
ରାମଚନ୍ଦ୍ର ମଧ୍ୟ ଆଜ୍ଞା ମାୟା ଜାଣିପାରିଲେ ନାହିଁ, ମାୟା ମୃଗ ପଛରେ ରାମ ହେଇଗଲେ ଗୋଡ଼ାଇ।
ହଉ।
ତତପରେ ଲକ୍ଷ୍ମଣ ମଧ୍ୟ ତାଙ୍କ ପଥ ଶରଣ କଲେ, ଏକାକିନୀ ମା ସୀତା କୁଟୀରେ ରହିଲେ।
ହଁ।
ସୁଯୋଗ ନେଇଣ ସେହି ଦଶାନନ, ଆରେ ଯତି ବେଶରେ ଭିକ୍ଷା ମାଗଇ ବହନ।
ହଉ।
ଭିକ୍ଷା ମାଗିବାକୁ ଦେଖ ରାବଣ ଆସିଲା, ଜନକ ନନ୍ଦିନୀ କି ହରଣ କଲା।
ହଁ।
ପଞ୍ଚବଟୀ ଅରଣ୍ୟରୁ ସୀତାଙ୍କୁ ସେ ନେଇ ଲଙ୍କାପୁରରେ ମିଳିଲା ସେହି ଦଣ୍ଡଧାରୀ ଯାଇ। ଆରେ ଅଶୋକ ବନରେ ସୀତାଙ୍କୁ ରଖିଣ, ଅନେକ ଦଣ୍ଡ ଦେଲା ସେହି ଯେ ରାବଣ।
ହଉ।
ଅସୁରୀ ମାନଙ୍କୁ ଚାରିପଟେ ଯୋଗାଇ, ମହାଭୟ ଭୀତ ରାବଣ କରଇ।
ହଁ।
କାଳେ ମୋର ଏ ବଶ ଯେ ହୋଇବ, ଏକଥା ରାବଣ ମନେ କରଇ ଭାବ।
ହଉ।
ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିଲେ, ଲଙ୍କା ଗଡ଼ରେ ଯାଇ ପ୍ରବେଶ ହେଲେ।
ହଁ।
ରାମ ରାବଣଙ୍କର ଯୁଦ୍ଧ ହୋଇଲା, ରାବଣର ସବଂଶ ବିନାଶ ହୋଇଲା।
ହଉ।
ଶେଷରେ ଦେଖ ରାବଣ ରହିଛି, ରାମଚନ୍ଦ୍ର ସଙ୍ଗରେ ରାବଣ ଯୁଦ୍ଧ କଲାଟି।
ହଁ।
ଯେତେବେଳେ ଶେଷରେ ରାବଣ ଯୁଦ୍ଧ କରିଲା, ରାମଚନ୍ଦ୍ରଙ୍କ ହତରେ ରାବଣ ମରିଲା।
ହଉ।
ବ୍ରହ୍ମ ଅସ୍ତ୍ର ଦେଖ ଦେଇଥିଲେ ଅଗସ୍ତି ଯେ ଋଷି, ରାମଚନ୍ଦ୍ର ତାକୁ ସାଇତିରେ ରଖିଥିଲେ।
ହଁ।
ସେହି ବ୍ରହ୍ମ ଅସ୍ତ୍ର ଶରରେ ରାବଣ ମରିଲା, ରାବଣର ସବଂଶ ଦେଖ ବିନାଶ ହୋଇଲା।
ହଉ ହଉ।
ହେଲେ ରାବଣକୁ କିଏ ସେ ମୁଖାଅଗ୍ନି ଦେଲା? ରାବଣକୁ କିଏ ସେ ମୁଖାଅଗ୍ନି ଦେଲା?
ହଁ।
ଏକଥା ମୋର ଭାଇରେ ପଚାରିଛନ୍ତି।
ଶୁଣ ପଣ୍ଡିତେ ଏ ଡେରିଣ ଶ୍ରୁତି।
ହଉ।
ସମୁଦ୍ର ଯେତେବେଳେ ମନ୍ଥନ ହୋଇଲା, ସମୁଦ୍ରରୁ ନାନା ପଦାର୍ଥରେ ଜାତ ହୋଇଲା।
ହଁ।
ଦେବତା ଅସୁର ମିଶି ସମୁଦ୍ର ମନ୍ଥିଲେ, ବିଭିନ୍ନ ପ୍ରକାର ବସ୍ତୁକୁ ରେ ଜାତ କରିଲେ। ଲକ୍ଷ୍ମୀ ଚନ୍ଦ୍ର ଆଜ୍ଞା ଦେଖ ଐରାବତ ଯେ ହସ୍ତି, ଅଚସପା ଅଶ୍ୱ ପୁଣି ଜନ୍ମ ହୋଇଛନ୍ତି।
ହଁ।
ଲକ୍ଷ୍ମୀ ଅଲକ୍ଷ୍ମୀ ପୁଣି ହରେ ହୋଇଲେ ଜାତ, ମହାସତୀ ପୁଣି ହେଲେ ରେ ସମ୍ଭୂତ।
ହଉ।
ଅଷ୍ଟରତ୍ନ ପୁଣି ହେ ଜାତ ହୋଇଛି, ଦେବତା ମାନେ ୟାଙ୍କୁ ବାଣ୍ଟି ନେଲେଟି।
ହଁ।
ଶେଷରେ ଅମୃତ ଯେ ହୋଇଲା ଜାତ, ହଳାହଳ ବିଷ ଜଗତ କରିବ ନିପାତ।
ହଁ।
ଶେଷରେ ଶିବଙ୍କୁ ସେ ଦେବତା ଡାକି ଶିବଙ୍କୁ ଦେଖ ବିଷ ଦେଇଦେଲେଟି।
ହଉ।
ମହାଦେବ ଦେଖ ବିଷ ପାନ କଲେ, ଗଙ୍ଗାଙ୍କୁ ଦେଖରେ ମସ୍ତକେ ଧାରଣ କରିଲେ।
ହଁ।
ଆରେ ସର୍ପକୁ ଗଳାରେ ଧାରଣ କରିଛନ୍ତି, ଚନ୍ଦ୍ରଙ୍କୁ ତ କପାଳରେ ଧରିଛନ୍ତି କାଶୀ, ଗଙ୍ଗାଙ୍କୁ କୋଳରେ ଧାରଣ କରିଣ ଏପରି ବସି ଅଛନ୍ତି ପ୍ରଭୁ ପଞ୍ଚାନନ।
ହଁ।
ଆଜ୍ଞା ଲକ୍ଷ୍ମୀ ମାତାକୁ ଦେଖ ହେ ବିଷ୍ଣୁ ଯେ ନେଲେ, ଅଲକ୍ଷ୍ମୀଙ୍କୁ ଉଦାଳ କରୁ ସେ ବିବାହ କଲେ।
ହଉ।
ମହାସତୀକୁ ଦେବତା ବିଚାର କରି ମହାସଙ୍କର୍ଷଣକୁ ଦେଖ ଦେଲେ ସେହି ନାରୀ।
ହଁ।
ଆରେ ମହାସଙ୍କର୍ଷଣରେ ଲକ୍ଷ୍ମଣ ଅଟନ୍ତି, ଯିଏ ଲକ୍ଷ୍ମଣ ଅନନ୍ତ ବାବୁରେ କହିଦେଲିଟି।
ହଁ।
ଯିଏ ବିଷ୍ଣୁ ସିଏ ରେ ରାମ ଯେ ଜାଣ, ଆରେ ଅନନ୍ତ ଲକ୍ଷ୍ମଣ ଅଟନ୍ତି ବାବୁରେ ଦେଲି କହିଣ।
ହଉ।
ସେହି ମହାସତୀଙ୍କର ଝିଅ ସୁଲୋଚନା ଜାଣ, ଇନ୍ଦ୍ରଜିତକୁ ବିବାହ ହୋଇଛନ୍ତି ହେ ଦେଲି କହିଣ।
ହଁ।
ତେଣୁ ଲକ୍ଷ୍ମଣଙ୍କ ଜଇଁ ପୁଅ ଇନ୍ଦ୍ରଜିତ ଅଟନ୍ତି, ଇନ୍ଦ୍ରଜିତଙ୍କ ଶ୍ୱଶୁର ଲକ୍ଷ୍ମଣ ଆଜ୍ଞା କହିଦେଲିଟି।
ହଁ।
ଯେତେବେଳେ ରାବଣକୁ ରାମ ବଧ କରିଲେ, ସବଂଶ ତାର ସବୁ ନାଶ କରିଲେ। ହେଲେ ରାବଣକୁ କିଏ ସେ ମୁଖାଅଗ୍ନି ଦେଲେ? ଇନ୍ଦ୍ରଜିତ ଦେଖ ଆଜ୍ଞା ହେ ବର ପାଇଛି, 14 ବରଷ ସିଏ ଯେ ଅନାହାରରେ ଥିବଟି।
ହଁ।
14 ବରଷ ଯିଏ ଅନାହାରରେ ଥିବଟି, ସ୍ତ୍ରୀ ସଙ୍ଗମ ଦେଖ କରିନଥିବ, ଆଉ ଅନାହାରେ ପୁଣି ନିଦ୍ରାଗତ ଯାଇନଥିବ।
ହଉ।
14 ବରଷ ଯିଏ ଅନିଦ୍ରା ଯେ ଥିବ, ତାହାର ହସ୍ତରେ ଇନ୍ଦ୍ରଜିତ ଯେ ମରିବ, ତାହା ହସ୍ତେ ଇନ୍ଦ୍ରଜିତ ଯେ ମରିବ।
ହଁ।
ଏପରି ଦେଖ ବର ଯେ ପାଇଛି, ହେଲେ ଏକଥା ଲକ୍ଷ୍ମଣ ପାଳନ କରିଛନ୍ତି।
ହଁ।
ଏକଥା ଲକ୍ଷ୍ମଣ ପାଳନ କରିଛନ୍ତି।
ହଉ।
ତେଣୁ ଇନ୍ଦ୍ରଜିତଙ୍କ ଶ୍ୱଶୁର ଆଜ୍ଞା ଦେଲି ଲକ୍ଷ୍ମଣ କହିଲା, ଇନ୍ଦ୍ରଜିତଙ୍କ ଶ୍ୱଶୁର ଲକ୍ଷ୍ମଣ ଆଜ୍ଞା ହେ ଦେଲି କହିଣ, ସୁଲୋଚନା ଇନ୍ଦ୍ରଜିତଙ୍କ ତିରି ଆଜ୍ଞା ଅଟଇ ଜାଣ।
ହଁ।
ଯେତେବେଳେ ଲକ୍ଷ୍ମଣ ହସ୍ତରେ ଇନ୍ଦ୍ରଜିତ ମଲେ, ମୁଣ୍ଡଟା ଛିଡ଼ି ଚଳଇ ଯିବାରେ, ଦୁଇ ହତକୁ ଦେଖ ଇନ୍ଦ୍ରଜିତର କାଟିଲେ, ତୀରରେ ଇନ୍ଦ୍ରଜିତର ଦୁଇ ହତ ମୁଣ୍ଡକୁ କାଟିଲେ, ସୁଲୋଚନା ପାଖରେ ପହଞ୍ଚାଇଲେ।
ହଉ।
ସୁଲୋଚନା ସାଇତି ରଖିଣ ଥିଲା, ସୁଲୋଚନା ସାଇତି ରଖିଣ ଥିଲା, ମହାସତୀ ସୁଲୋଚନା ହେ ଅଟଇ ଭଲା।
ହଁ।
ମହାପକ୍ତି ଭକ୍ତି ଦେଖ ସୁଲୋଚନା କରଇ, ଲକ୍ଷ୍ମଣ କହେ ଲକ୍ଷ୍ମଣଙ୍କ ହସ୍ତେ ଇନ୍ଦ୍ରଜିତ ମରିଲା ତହିଁ।
ହଉ।
ଯେତେବେଳେ ରାବଣକୁ ରାମ ବଧ କରିଲେ, ରାମଚନ୍ଦ୍ରକୁ ଯେତେବେଳେ ବିଭୀଷଣ କହିଲେ, ଆଜ୍ଞା ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କଲେ, ବିଭୀଷଣ କହିଲେ, ହେ ପ୍ରଭୁ, ରାବଣ ହଉଛି ମହାପଣ୍ଡିତ, ବ୍ରାହ୍ମଣ ବଂଶରେ ତାର ଜନ୍ମ, ବିଶ୍ରବା ଋଷିଙ୍କର ପୁଅ, ତେଣୁ ତା ପାଖରୁ କିଛି ରାଜନୀତି ଶିକ୍ଷା କର।
ହଁ। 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 ଆଚ୍ଛା। ଶ୍ରେଷ୍ଠ ବ୍ରାହ୍ମଣ, ହଁ।
ସେତେବେଳେ ପ୍ରଭୁ ରାମଚନ୍ଦ୍ର ଯାଇ ରାବଣଙ୍କ ପାଖରେ ରାଜନୀତି ଶିକ୍ଷା କରିଥିଲେ।
ହଁ। ହଁ।
ସେତେବେଳେ ପ୍ରଭୁ ରାମଚନ୍ଦ୍ର ବିଚାର କଲେ, ମହାପଣ୍ଡିତ ରାବଣ ଇଏ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଇଏ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ତେଣୁ ମୁଁ ଆକୁ କିପରି ମୁଖାଗ୍ନି ଦେବି?
ହୁଁ। ବର। ହଁ। ହଁ।
ଆର ତ ପୁଅମାନେ ନାହାନ୍ତି, ଆର ତ ପୁଅମାନେ ସବୁ ମରିଯାଇଛନ୍ତି, ବିନାଶ ହୋଇଛନ୍ତି।
ନା। ହୁଁ।
ହେଲେ ବିଚାର କଲେ ଭାବଗ୍ରାହୀ ରାମଚନ୍ଦ୍ର, ଇନ୍ଦ୍ରଜିତର ସ୍ତ୍ରୀ ସୁଲୋଚନ ଜାଣ, ଇନ୍ଦ୍ରଜିତର ସ୍ତ୍ରୀ ହେ ସୁଲୋଚନ ଜାଣ, ତାହାର ପାଶେ ଇନ୍ଦ୍ରଜିତର ମସ୍ତକ ଦୁଇ ହତ ଅଛି ନିଦାନ।
ହଁ। ହଁ।
ପ୍ରଭୁ ରାମଚନ୍ଦ୍ର ମନେ ବିଚାର କଲେ, ପ୍ରଭୁ ରାମଚନ୍ଦ୍ର ମନେ ବିଚାର କଲେ, କାଷ୍ଠକୁ ଦେଖରେ ସଂଗ୍ରହ କରିଲେ, କାଷ୍ଠକୁ ଆଣିଣ ସଂଗ୍ରହ କରିଲେ।
ହଁ।
ବିଚାର କଲେ ଦେଖ ପ୍ରଭୁ ଶ୍ରୀରାମ, ନିଜ ପୁତ୍ର ମୁଖାଗ୍ନି ହେ ଦେବରେ ଜାଣ, ତେବେ ବାପା ମୁକ୍ତ ହୋଇବ ସିନା, ଆରେ ତେବେ ବାପା ମୁକ୍ତ ହୋଇବ ହେ ପୁଣ।
ହଁ। ହଉ।
ସୁଲୋଚନାଙ୍କ ହତ ପାଶରେ ସୁଲୋଚନା ହତ ଦେଖ ଇନ୍ଦ୍ରଜିତର ଅଛି। ପ୍ରଭୁ ରାମଚନ୍ଦ୍ର ସ୍ମରଣ କଲେଟି ଆଜ୍ଞା ଇନ୍ଦ୍ରଜିତର ହତ ଲମ୍ବିଣ ଆସିଲା, ରାମଙ୍କ ପାଶରେ ଆସି ଦେଖ ପହଞ୍ଚିଲା।
ହଁ।
ତେଣୁ ରାବଣକୁ ଦେଖ ମୁଖାଗ୍ନି ଯେ ଦେଲା, ଇନ୍ଦ୍ରଜିତର ହତ ହେ ଲମ୍ବିଣ ଆସିଛି, ରାବଣକୁ ଦେଖ ହେ ମୁଖାଗ୍ନି ହେ ଦେଇଛି।
ହଉ।
ତେଣୁ ରାବଣ ହେ ସଂସ୍କାର ହୋଇଛି, ପୁତି ନର୍କରୁ ଦେଖରେ ଉଦ୍ଧାର ହୋଇଛି।
ହଁ।
ଆଜ୍ଞା ପୁତି ନର୍କରୁ ପୁଅ ଉଦ୍ଧାର କରିଲା, ତେଣୁ କରି ସଂସାରରେ ପୁତ୍ର ଓଲାଇଲା।
ହଉ। ହଁ।
ପୁତି ନର୍କରୁ ପୁଅ ଉଦ୍ଧାର କରଇ, ତେଣୁ ପୁତ୍ରକୁ ପୁଅ ବୋଲି ସମସ୍ତେ କହନ୍ତି ଭାଇ।
ହଁ।
ତେଣୁ ଇନ୍ଦ୍ରଜିତର ହସ୍ତ ରାବଣକୁ ଉଦ୍ଧାର କଲା, ରାବଣକୁ ଇନ୍ଦ୍ରଜିତର ହସ୍ତେ ମୁଖାଗ୍ନି ଦେଇଥିଲା।
ହଉ।
ଏପରି ପୁରାଣରେ ବର୍ଣ୍ଣନା ଅଛି। ଆଉ ଯାହା ଜାଣିଥିଲି ସଭାରେ କହିଲି ବାଛି।
ହଇ ହଇ।
ଶୁଣନ୍ତୁ ଡେରିଣ ଶ୍ରୁତି ଆହେ ପଣ୍ଡିତେ, ଶୁଣନ୍ତୁ ଡେରିଣ ଶ୍ରୁତି।
ଆ।
ବାୟା, ରାବଣର ଯେତେବେଳେ ବିନାଶ ହେଲା, ରାବଣକୁ ମୁଖାଗ୍ନି ଦେଇଥିଲେ ଇନ୍ଦ୍ରଜିତର ହସ୍ତ।
ଓ। ହଁ। ଇନ୍ଦ୍ରଜିତର ହାତ ଦିଟା।
ଇନ୍ଦ୍ରଜିତର ସ୍ତ୍ରୀ ହେଉଛନ୍ତି ସୁଲୋଚନା, ସେ ମହାସତୀ ପତିଭକ୍ତା ପରାଣୀ।
ହଁ। ହୁଁ।
ତେଣୁ ଇନ୍ଦ୍ରଜିତର ହସ୍ତକୁ ସେ ସାଇତି ରଖିଥିଲେ।
ହଁ।
ରାମଚନ୍ଦ୍ର ସ୍ମରଣ କରିବାରୁ ଇନ୍ଦ୍ରଜିତର ହସ୍ତ ଆସି ରାବଣକୁ ମୁଖାଗ୍ନି ଦେଇଥିଲେ ଆଜ୍ଞା।
ହଁ।
ଦକ୍ଷିଣ ହସ୍ତ ଆସି ମୁଖାଗ୍ନି ଦେଇଥିଲେ ଆଜ୍ଞା।
ଟୀକା ଗୋବିନ୍ଦ ଚନ୍ଦ୍ର ଲେଖା ହେଇଛି ପରା, ହେ ଯାହା ଦେବୁ ହସ୍ତ,
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ସଂଖାଳି।
ଦକ୍ଷିଣ ହସ୍ତରେ ସେଇଠି ଦେଲା ଆଜ୍ଞା, ଦେଲା ଆଜ୍ଞା।
ତେଣୁ ଦକ୍ଷିଣ ହସ୍ତରେ ଯିଏ ଦାନ ଧର୍ମ ପୁଣ୍ୟ କରିଥିବ ସେଇଟା ହବ ଆଜ୍ଞା ଜୀବନର ପଥ ସଂଖାଳି।
ହଁ।
ତେଣୁ ଦକ୍ଷିଣ ହସ୍ତ ହଉଛି ଆଜ୍ଞା ମନୁଷ୍ୟର ପବିତ୍ର।
ମୁକ୍ତି ପଥ।
ଦକ୍ଷିଣ ହସ୍ତରେ ଦାନ ଧର୍ମ କରନ୍ତି। ଅଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, କର ମଧ୍ୟେ ତୁ ସାଗର।
ହଁ। ହଁ।
ଷଢ଼ତୀର୍ଥ ଆଜ୍ଞା ଆମର ଦକ୍ଷିଣ ହସ୍ତରେ ଅଛି।
ହଁ।
ଷଢ଼ତୀର୍ଥ ଏଇ ଦକ୍ଷିଣ ହସ୍ତରେ ଅଛି।
ଆଚ୍ଛା।
ତେଣୁକରି ଦକ୍ଷିଣ ହସ୍ତରେ ଦାନ ଧର୍ମ ପୁଣ୍ୟ କଲେ ଏ ଜୀବ ଆଜ୍ଞା ମୁକ୍ତି ହୁଏ।
ହଁ।